ଖୁବଶୀଘ୍ର ହଟିବ ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ଉପରୁ ପରଦା। ସାମ୍ନାକୁ ଆସିବେ ସ୍କାମରେ ସଂପୃକ୍ତ ବଡ଼ ବଡ଼ିଆ ମାଛ। ୩ ଦିନିଆ ରିମାଣ୍ଡରେ ଆସିବେ ୪ ଦଲାଲ। ଝାଳବୁହା ଜେରା ସହ ସତ ଉଗାଳିବ ସିବିଆଇ। ଲୋକନାଥ ସାହୁ, ତଫିମ ଅହମ୍ମଦ ଖାନ, ବିଶ୍ୱରଞ୍ଜନ ବେହେରା, ବିଶ୍ୱରଞ୍ଜନ ହରିଚନ୍ଦନ। ପୋଲିସ ଏସ୍ଆଇ ସ୍କାମ ଘଟଣାରେ ରିମାଣ୍ଡରେ ଆସିବେ ଏହି ୪ ଅଭିଯୁକ୍ତ। ଝାଳବୁହା ଜେରା କରିବା ସହ ଏମାନଙ୍କ ନିକଟରୁ ସତ ଉଗାଳିବ ସିବିଆଇ ଟିମ୍। ୪ ଦିନିଆ ରିମାଣ୍ଡରେ ନେବାକୁ ସିବିଆଇ ଆବେଦନ କରିଥିବା ବେଳେ ୩ ଦିନ ପାଇଁ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। ତେବେ ଝାରପଡ଼ା ଜେଲ୍ ଭିତରେ ବନ୍ଦ ଥିବା ଏହି ଦଲାଲମାନେ ଖୁବ୍ ଶୀଘ୍ର ସିବିଆଇ ଅଫିସକୁ ଆସିବେ। ସେହିଭଳି ପରବର୍ତ୍ତୀ ପର୍ଯ୍ୟାୟରେ ଘଟଣାର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି, ମୁନା ମହାନ୍ତି, ଅରବିନ୍ଦ ଦାସ, ସୁରେଶ ନାୟକଙ୍କୁ ରିମାଣ୍ଡରେ ଆଣି ଜେରା କରିବାକୁ ଯୋଜନା ରଖିଛି CBI ଟିମ୍।
CBI petition file କରିଥିଲା 4 ଜଣଙ୍କୁ ରିମାଣ୍ଡ ନେବା ପାଇଁ, ଆଉ ଏଥିରେ ପ୍ରେୟାର କରିଥିଲା କି 4 ଦିନ ପାଇଁ ରିମାଣ୍ଡ ନେବା ପାଇଁ। ଆଉ ମୁଁ ସେ ପିଟିସନରେ ତାଙ୍କ ପିଟିସନ ମୁଁ ଅବଜେକ୍ସନ କରିଥିଲି, ହିୟରିଂ ହେଇଥିଲା। ତାପରେ ମାନ୍ୟବର କୋର୍ଟ ଏଇଟାକୁ 3 ଦିନ ତାଙ୍କୁ ରିମାଣ୍ଡ ଅବଧି ତାଙ୍କୁ ଦେଇ ତାଙ୍କ ଫେଭରରେ ଗ୍ରାଣ୍ଟ କରିଛନ୍ତି। ଏବଂ ମୋର ପ୍ରେୟାର ଥିଲା ଯେ ସେଇ ଯେଉଁ ଇଣ୍ଟରୋଗେସନ ସମୟଟା ମୋର ରିମାଣ୍ଡ ରହିବା ନିହାତି ଦରକାର। ଆଉ କୋର୍ଟ ମୋ ପ୍ରେୟାର ଉପରେ ସାଟିସ୍ଫାଏ ହେଇକି କୋର୍ଟ ମୋତେ ଆଲାଉ କରିଛନ୍ତି ଯେ ତାଙ୍କର ଯେତେବେଳେ ଇଣ୍ଟରୋଗେସନ ହେବ ସିବିଆଇ ଅଫିସରେ ମୁଁ ରିମାଣ୍ଡ ରହିବି।
ଏବେ ଆସନ୍ତୁ ନଜର ପକାଇବା ମୁଖ୍ୟତଃ କେଉଁ କେଉଁ ଦିଗକୁ ନେଇ ପ୍ରଶ୍ନ କରିପାରେ ସିବିଆଇ। ପ୍ରଶ୍ନ ନମ୍ବର 1, କେମିତି ତିଆରି ହୋଇଥିଲା ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀର ବ୍ଲୁ ପ୍ରିଣ୍ଟ? ପ୍ରଶ୍ନ ନମ୍ବର 2, ଦଲାଲମାନଙ୍କ ମଧ୍ୟରେ କିଏ ଥିଲା ସର୍ଦ୍ଦାର? ପ୍ରଶ୍ନ ନମ୍ବର 3, ଶଙ୍କର, ମୁନା, ଅରବିନ୍ଦ ଏମାନଙ୍କର କ'ଣ ଥିଲା କାମ? ପ୍ରଶ୍ନ ନମ୍ବର 4, ରିମାଣ୍ଡରେ ଆସିଥିବା ଚାକିରି ଦଲାଲଙ୍କର କ'ଣ ଥିଲା ଭୂମିକା? ପ୍ରଶ୍ନ ନମ୍ବର 5, ଚାକିରି ଆଶାୟୀଙ୍କୁ କ'ଣ କହି ଟଙ୍କା ନିଆଯାଇଥିଲା? ପ୍ରଶ୍ନ ନମ୍ବର 6, କେଉଁ ବଡ଼ବଡ଼ିଆଙ୍କ ଏଥିରେ ଅଛି ସମ୍ପୃକ୍ତି? ପ୍ରଶ୍ନ ନମ୍ବର 7, କେତେଜଣ ପୋଲିସ ଅଧିକାରୀଙ୍କ ସମ୍ପୃକ୍ତି ଅଛି? ପ୍ରଶ୍ନ ନମ୍ବର 8, ପୂର୍ବରୁ କୌଣସି ପରୀକ୍ଷାରେ କ୍ୟାଣ୍ଡିଡେଟ୍ ଯୋଗାଡ଼ ହୋଇଥିଲା କି? ଏମିତି ତମାମ ପ୍ରଶ୍ନକୁ ନେଇ ଅଭିଯୁକ୍ତଙ୍କୁ ଘାଟିପାରେ ସିବିଆଇ ଟିମ୍। ତେବେ ରିମାଣ୍ଡ ମିଳିଥିବା 4 ଅଭିଯୁକ୍ତଙ୍କ ପାଖରୁ ଯାହା ତଥ୍ୟ ମିଳିବ, ସେହି ଆଧାରରେ ଅନ୍ୟ ଅଭିଯୁକ୍ତଙ୍କୁ ପରବର୍ତ୍ତୀ ସମୟରେ ଜେରା କରିବ ସିବିଆଇ।
ଅନେକ ତଥ୍ୟ ହାସଲ କରିବ ବୋଲି ସିବିଆଇ ଆଶା ରଖିଛି। କେଉଁଭଳି ଭାବରେ ଚାକିରି ଆଶାୟୀମାନଙ୍କୁ ଏକଜୁଟ କରାଯାଉଥିଲା, କେଉଁଭଳି ଭାବରେ ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀର ବ୍ଲୁପ୍ରିଣ୍ଟ ହୋଇଥିଲା, ସେ ନେଇ ଏହି 4 ଅଭିଯୁକ୍ତଙ୍କ ଠାରୁ ସତ ବାହାର କରିବ ସିବିଆଇ ଟିମ୍।
ଦୁଇଟି ପର୍ଯ୍ୟାୟରେ 20 ଜଣ ପରୀକ୍ଷାର୍ଥୀଙ୍କୁ ସମନ କରି ଜେରା କରିସାରିଛି ସିବିଆଇ ଟିମ୍। ଆଗକୁ ଆହୁରି ପରୀକ୍ଷାର୍ଥୀ ସିବିଆଇ ଜେରାର ହୋଇପାରନ୍ତି ସମ୍ମୁଖୀନ। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।